ନିର୍ବାଚନ ଲାଗି ଆଜି ବିଜ୍ଞପ୍ତି, 25 ତାରିଖ ଯାଏଁ ନାମାଙ୍କନ, ମେ 13ରେ ମତଦାନ। ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ଭୋଟିଂ, 102 ସିଟ୍ରେ 1625 ପ୍ରାର୍ଥୀଙ୍କ ହେବ ଭାଗ୍ୟ ପରୀକ୍ଷା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଜଳୁଛି ଓଡ଼ିଶା, ସପ୍ତାହେ ନାହିଁ ନିସ୍ତାର। ଆଜିଠୁ 3 ଦିନ ଯାଏ ସ୍କୁଲ ଛୁଟି। ତିନିମୁଣ୍ଡିଆ ଛକରେ ରୁକୁଣା ରଥ ରାସ୍ତା ତଳକୁ ଖସି ଫସିଲା ଚକ, ଶ୍ରୀଲିଙ୍ଗରାଜଙ୍କ ଯାତ୍ରାରେ ବାଧା। ପାକିସ୍ତାନ, ଓମାନ ଓ ୟୁଏଇରେ ବର୍ଷା ବିତ୍ପାତ, ଏଯାଏଁ 69 ଜଣଙ୍କ ମୃତ୍ୟୁ, ଅନେକ ନିଖୋଜ। ଜାତିସଂଘର ରିପୋର୍ଟ, ଭାରତର ଜନସଂଖ୍ୟା 144 କୋଟି, 77 ବର୍ଷରେ ଦୁଇଗୁଣା ବୃଦ୍ଧି। ଆସୁଛି Made in India bullet train, ଘଣ୍ଟାକୁ 250 କିଲୋମିଟର ବେଗରେ ଦୌଡ଼ିବ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଗୁରୁବାର ସନ୍ଧ୍ୟାରେ ପଞ୍ଜାବ କିଙ୍ଗସ୍ ଓ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଟକ୍କର।